ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 23 ଜୁନ 2023 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ମୁଁ ଆଜି ଜଣାଇବି 23 ଜୁନ 2023 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନ ଆପଣ ସାମାଜିକ କାର୍ଯ୍ୟ ଏବଂ ମିତ୍ରମାନଙ୍କ ସହିତ ବିତାଇବେ। ଆପଣଙ୍କ ମିତ୍ରମାନଙ୍କ କୁଣ୍ଡଳୀରେ ନୂଆ ମିତ୍ର ଯୋଡ଼ି ହେବେ। ମିତ୍ରମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ବୃଦ୍ଧମାନଙ୍କ ତରଫରୁ ଲାଭ ହେବ ଏବଂ ତାଙ୍କର ସହଯୋଗ ମିଳିବ। ଆକସ୍ମିକ ଧନଲାଭ ମାନସିକ ପ୍ରସନ୍ନତା ବଢ଼ାଇବ। ଦୂରରେ ରହୁଥିବା ସନ୍ତାନମାନଙ୍କର ଶୁଭ ସମାଚାର ମିଳିବ। ଯାତ୍ରା ପର୍ଯ୍ୟଟନର ସଫଳତାପୂର୍ବକ ଆୟୋଜନ କରିପାରିବେ। ଆଜି ହେଉଛି ସପ୍ତାହର ସର୍ବୋତ୍ତମ ଦିନ। ଆପଣ ନିଶ୍ଚିତ ଭାବରେ ସମାଜରେ ସମ୍ମାନ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅନେକ ସମ୍ଭାବନା ଅଛି। ଅନୁମାନରେ ବିନିଯୋଗ ପାଇଁ ଏହି ସମୟ ଶୁଭ ଅଟେ। ତୁମେ ଆତ୍ମନିର୍ଭରଶୀଳ ରହିବ। ମୋଟ ଉପରେ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଯଦି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯତ୍ନର ସହ ନିଆଯାଏ, ତେବେ ଏହା ଭଲ ହେବ। ବୃଷ ରାଶି, ଚାକିରିରେ ପଦୋନ୍ନତିର ସମାଚାର ମିଳିବ। ଉଚ୍ଚ ପଦାଧିକାରୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ସରକାରୀ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ଆସିବାରୁ ଲାଭ ହେବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ନୂଆ କାର୍ଯ୍ୟଗୁଡ଼ିକର ଆୟୋଜନ ହାତକୁ ନେବେ। ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ, ଫୁର୍ତ୍ତି ରହିବ। ଧନ ଏବଂ ମାନସମ୍ମାନ ପ୍ରାପ୍ତି ହେବ। ବ୍ୟାପାରୀମାନଙ୍କର ବାକି ଥିବା ରାଶି ଅସୁଲ କରିବା ପାଇଁ ଅନୁକୂଳ ଦିନ ଅଟେ। ତୁମର ଖର୍ଚ୍ଚ ତୁମର ଆୟଠାରୁ ଅଧିକ ହେବ। ନଷ୍ଟ ଅର୍ଥ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ତୁମର ସାନ ଭାଇ ଓ ଭଉଣୀମାନେ ତୁମର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ସାଥୀ ସହିତ ସମ୍ପର୍କରେ ତିକ୍ତତା ଥାଇପାରେ, ତେଣୁ ନିଜକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଅପଚୟ ବିତର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ଘର ପରିବେଶ ପ୍ରଭାବିତ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ବିନିଯୋଗ କାର୍ଯ୍ୟ ପାଇଁ ଶୁଭ ହେବ ନାହିଁ। ମିଥୁନ ରାଶି, ଆଜି ଆପଣଙ୍କୁ ଟିକେ ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା କାରଣରୁ କୌଣସି ମଧ୍ୟ କାର୍ଯ୍ୟ କରିବାର ଉତ୍ସାହ କମ୍ ରହିବ। ଚାକିରିରେ ସାଥୀ କର୍ମଚାରୀମାନଙ୍କର ଏବଂ ଉଚ୍ଚ ପଦାଧିକାରୀମାନଙ୍କ ବ୍ୟବହାର ସହଯୋଗପୂର୍ଣ୍ଣ ନ ହେବାରୁ ମାନସିକ ହତାଶା ସୃଷ୍ଟି ହେବ। ସନ୍ତାନମାନଙ୍କର ସମ୍ବନ୍ଧରେ ସମସ୍ୟା ଆସିବ। ବିରୋଧୀମାନଙ୍କ ସହିତ ବାଦ ବିବାଦ କରିବା ଭଲ ନୁହେଁ। ଆଜି ଆୟ ଏବଂ ବ୍ୟୟ ସମାନ ରହିବ। ଆଜି ଆପଣଙ୍କର ଆୟ ଏବଂ ବ୍ୟବସାୟ ପାଇଁ ସ୍ୱାଭାବିକ ହେବ। ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ଉନ୍ନତି କରିବ। ଦୀର୍ଘଯାତ୍ରା ବାତିଲ ହେବ। ଯଦି ତୁମେ ଜଣେ ଛାତ୍ର, ତୁମର ସହପାଠୀମାନେ ତୁମ ଅଧ୍ୟୟନରେ ସାହାଯ୍ୟ କରିବେ। ଯଦି ଆପଣ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ସ୍ଥଗିତ ରଖନ୍ତୁ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ଉପରେ ନକାରାତ୍ମକ ବ୍ୟବହାର ହାବି ରହିବ। କ୍ରୋଧ ଅଧିକ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ରହିବ। ଅନୈତିକ କାମବୃତ୍ତି ଏବଂ ଚୋରି ପରି ବିଚାର ଉପରେ ନିୟନ୍ତ୍ରଣ ରଖିବେ, ଅନ୍ୟଥା ଅନିଷ୍ଟ ହୋଇପାରେ। ଆଜି ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କୁଟୁମ୍ବ ଲୋକମାନଙ୍କ ସହିତ ଝଗଡ଼ା କିମ୍ବା ବିବାଦ ହେବାର ସମ୍ଭାବନା ଅଛି। ଆର୍ଥିକ ଅସୁବିଧା ରହିବ। ଏହି ସମୟରେ ଆଧ୍ୟାତ୍ମିକତାର ସାହାରା ନେବାକୁ ଉପଦେଶ ରହିଛି। ଆଜି ତୁମର କାର୍ଯ୍ୟ ପରିସ୍ଥିତିରେ ଉନ୍ନତି ହେବ। ତୁମେ ତୁମର ଚିନ୍ତାରୁ ମୁକ୍ତି ପାଇବ। ତୁମ ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତୁମେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ପାଇବ, ଯେଉଁମାନେ ତୁମର କାର୍ଯ୍ୟସ୍ଥିତିରେ ଉନ୍ନତି ଆଣିପାରିବେ। ତୁମ ମାତାର ସ୍ୱାସ୍ଥ୍ୟ ଉପଯୁକ୍ତ ଯତ୍ନ ନିଅ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟରେ ଧ୍ୟାନ ଦେବେ। ଆପଣ ନିଜ ଜୀବନସାଥୀଙ୍କ ନାମରେ ସମ୍ପତ୍ତି ପାଇପାରିବେ। ତୁମେ ତୁମର କାମରେ ବ୍ୟସ୍ତ ରହିବ ଏବଂ ରୋମାଣ୍ଟିକ୍ ହେବ ଏବଂ ତୁମର ସାଥୀଙ୍କ ସହିତ ଜୀବନକୁ ଉପଭୋଗ କରିବ। ସିଂହ ରାଶି, ଆଜିର ଦିନ ଆପଣ ମନୋରଞ୍ଜନ ତଥା ବୁଲିବାକୁ ଯିବାରେ ସମୟ କଟାଇବେ। ତଥାପି ମଧ୍ୟ ସାଂସାରିକ ମାମଲା ବିଷୟରେ ଆପଣଙ୍କ ବ୍ୟବହାର ଉଦାସପୂର୍ଣ୍ଣ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ବିପରୀତ ଲିଙ୍ଗ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରି ବହୁତ ଆନନ୍ଦଦାୟକ ରହିବ। ବ୍ୟାପାରୀମାନଙ୍କୁ ଭାଗିଦାରୀ ସହିତ ଧୈର୍ଯ୍ୟର କାମ କରିବାକୁ ପଡ଼ିବ। ସାର୍ବଜନିକ ଜୀବନ ତଥା ସାମାଜିକ ଜୀବନରେ କମ୍ ସଫଳତା ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହେବ। ତୁମର ଆଶା ଅପେକ୍ଷା ତୁମେ ଅଧିକ ଟଙ୍କା ରୋଜଗାର କରିବ। ତୁମର ଭାଗ୍ୟ ତୁମକୁ ନିରନ୍ତର ସମର୍ଥନ କରିବ। ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ, ତେଣୁ ଧ୍ୟାନ ଦିଅନ୍ତୁ, ଅନ୍ୟଥା ଭବିଷ୍ୟତରେ ବିରକ୍ତି ବୃଦ୍ଧି ପାଇପାରେ। ତୁମ ପିଲାଙ୍କଠାରୁ ତୁମେ କିଛି ଭଲ ଖବର ପାଇବ କିମ୍ବା ସେମାନେ ସମାଜରେ ପୁରସ୍କାର କିମ୍ବା ସମ୍ମାନ ପାଇପାରିବେ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ, କିନ୍ତୁ କିଛି ମାନସିକ ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ପରିବାରରେ ଆନନ୍ଦ ଏବଂ ଉତ୍ସାହର ବାତାବରଣ ରହିବାରୁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ରୋଗୀ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ସୁଧାର ହେବାରୁ ଆଶ୍ୱସ୍ତି ମିଳିବ। କାର୍ଯ୍ୟରେ ସଫଳତା ଏବଂ ଯଶ ମିଳିବ। ଅଫିସରେ ସହକର୍ମୀଗଣ ସହାୟକ ହେବେ ଏବଂ ବ୍ୟାପାର ଧନ୍ଦାରେ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିରୋଧୀମାନଙ୍କଠାରୁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ମାମୁଁ ଘର ପଟରୁ ଶୁଭ ସମାଚାର ମିଳିବ। ଆଜି ଗାଡ଼ି ଚଲାଇବା, ଚାଲିବା ଏବଂ ରାସ୍ତାରେ କାମ କରିବା ସମୟରେ ସତର୍କ ରୁହନ୍ତୁ। ଆଜି ବିନିଯୋଗ କରିବା ଶୁଭ ନୁହେଁ। ନିଜ ସାଥୀଙ୍କ ସହିତ ଗତି କରନ୍ତୁ। କିଛି ଅନାବଶ୍ୟକ ଚାପ ଥାଇପାରେ। ଅନାବଶ୍ୟକ ବିତର୍କରୁ ଦୂରେଇ ରୁହନ୍ତୁ। କୌଣସି ଖରାପ ଖବର ନିରାଶାର କାରଣ ହୋଇପାରେ। ପ୍ରେମ ସମ୍ପର୍କ ପାଇଁ ଆଜି ସ୍ୱାଭାବିକ ହେବ। ତୁଳା ରାଶି, ଆଜି ଆପଣ ନିଜର କଳ୍ପନା ଶକ୍ତି ଏବଂ ସୃଜନ ଶକ୍ତିକୁ ଭଲ ଭାବରେ କାମରେ ଲଗାଇ ପାରିବେ। ବୌଦ୍ଧିକ ପ୍ରବୃତ୍ତି କିମ୍ବା ଚର୍ଚ୍ଚାରେ ଭାଗ ନେବା ଆପଣଙ୍କୁ ପସନ୍ଦ ଆସିବ। ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମିଳିବ। ତାଙ୍କର ପ୍ରଗତି ହେବ। ମହିଳା ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ମିଳନ ସୁଖଦପ୍ରଦ ରହିବ। ଅତ୍ୟଧିକ ବିଚାରରେ ମନ ବିଚଳିତ ରହିବ। ସାମାନ୍ୟ ରୂପରେ ଶାରୀରିକ ତଥା ମାନସିକ ସତେଜତାର ସହିତ ଆଜିର ସମସ୍ତ କାର୍ଯ୍ୟ କରିବେ। ଜୀବନସାଥୀଙ୍କଠାରୁ ସମର୍ଥନ ପାଇବା ପାଇଁ ଆଜି ସର୍ବୋତ୍ତମ ଦିନ ଅଟେ। ଆପଣ ନିଶ୍ଚିତ ଭାବରେ ସମର୍ଥନ ପାଇବେ। ଆଜି ତୁମେ ଟିକିଏ ରୋମାଣ୍ଟିକ୍ ହେବ। ଅଧ୍ୟୟନ ପାଇଁ ଦିନଟି ଅନୁକୂଳ ଅଟେ। ବ୍ୟବସାୟୀ ଏକ ନୂତନ ସାଥୀ ସହିତ ଅଗ୍ରଗତି କରିବେ ବୋଲି ଆଶା କରାଯାଉଛି। ଜମା ହୋଇଥିବା ପୁଞ୍ଜି ବୃଦ୍ଧି ପାଇଁ ଏହି ସମୟ ସର୍ବୋତ୍ତମ, କିନ୍ତୁ କଳ୍ପନାକାରୀ ବିନିଯୋଗ ପାଇଁ ଏହା ଶୁଭ ନୁହେଁ। ଆପଣ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ସମାଧାନ ରୁହନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଜଣେ ମହିଳାଙ୍କୁ ହଇରାଣ କର ନାହିଁ ଏବଂ ମହିଳାମାନଙ୍କୁ ଭଲ ବ୍ୟବହାର କର। ବିଛା ରାଶି, ଆପଣଙ୍କୁ ଆଜିର ଦିନ ଶାନ୍ତିରେ କଟାଇବାକୁ ଉପଦେଶ ଦିଆଯାଉଛି। ଶାରୀରିକ ସ୍ୱାସ୍ଥ୍ୟ ଆଜି ବିଗିଡ଼ିପାରେ। ମାନସିକ ରୂପରେ ମଧ୍ୟ ଆପଣ ସୁସ୍ଥ ରହିବେ ନାହିଁ। ଆଜି ମାତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚିନ୍ତା ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ ମନୋମାଳିନ୍ୟ ହେବାରୁ ମନ ଦୁଃଖୀ ହେବ। ସ୍ଥାୟୀ ସମ୍ପତ୍ତି ତଥା ବାହନ ଆଦିର କାଗଜପତ୍ର କରିବାରେ ସାବଧାନ ରହିବାର ଆବଶ୍ୟକତା ଅଛି। ମହିଳା ବର୍ଗଙ୍କଠାରୁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଜଳାଶୟର ଭୟ ରହିବ। ଶିକ୍ଷଣରେ ସଫଳତା ପାଇଁ ଆଜି ହେଉଛି ସର୍ବୋତ୍ତମ ଦିନ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର କାର୍ଯ୍ୟ କରିବେ। ଆପଣ ଭଲ ସ୍ୱାସ୍ଥ୍ୟରେ ରହିବେ। ଆପଣଙ୍କ ମନରେ ସୁଖ ଓ ଉତ୍ସାହ ରହିବ। କୌଣସି ପରିବାର କିମ୍ବା ସାମାଜିକ ଉତ୍ସବରେ ଅଂଶଗ୍ରହଣ କରନ୍ତୁ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟରେ ଅଗ୍ରଗତି ଉଦ୍ଦେଶ୍ୟରେ ଏକ ଦୀର୍ଘଯାତ୍ରା କରିବେ। କ୍ରୀଡ଼ାବିତମାନେ ସେମାନଙ୍କ ଖେଳରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସମ୍ମାନ କିମ୍ବା ପଦକ ପାଇବେ। ଧନୁ ରାଶି, ଆଜି ଆପଣଙ୍କ ଉପରେ ଗୂଢ଼ ରହସ୍ୟ ବାଦ ଏବଂ ଆଧ୍ୟାତ୍ମିକତାର ରଙ୍ଗ ଚଢ଼ିବ। ଏଥିପାଇଁ ଏହି ବିଷୟରେ ଗଭୀର ଭାବରେ ନିୟୋଜିତ ହେବାକୁ ପ୍ରୟାସ କରିବେ। ନୂଆ କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ମନ ପ୍ରସନ୍ନ ରହିବ। ଲଘୁଯାତ୍ରାର ସମ୍ଭାବନା ଅଛି। ମିତ୍ର ଏବଂ ବନ୍ଧୁମାନଙ୍କ ସହିତ ସାକ୍ଷାତ କରି ମନ ଖୁସି ରହିବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ବ୍ୟାପାରରେ ପ୍ରଗତି ହେବ। ଶିକ୍ଷଣରେ ସଫଳତା ପାଇଁ ଆଜି ହେଉଛି ସର୍ବୋତ୍ତମ ଦିନ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର କାର୍ଯ୍ୟ କରିବେ। ଆପଣ ଭଲ ସ୍ୱାସ୍ଥ୍ୟରେ ରହିବେ। ଆପଣଙ୍କ ମନରେ ସୁଖ ଏବଂ ଉତ୍ସାହ ରହିବ। କୌଣସି ପରିବାର କିମ୍ବା ସାମାଜିକ ଉତ୍ସବରେ ଅଂଶଗ୍ରହଣ କରନ୍ତୁ।
ବ୍ୟବସାୟୀମାନେ ସେମାନଙ୍କର ଅଗ୍ରଗତି ଉଦ୍ଦେଶ୍ୟରେ ଏକ ଦୀର୍ଘଯାତ୍ରା କରିବେ। କ୍ରୀଡ଼ାବିତମାନେ ସେମାନଙ୍କ ଖେଳରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସମ୍ମାନ କିମ୍ବା ପଦକ ପାଇବେ। ମକର ରାଶି। ନ କହିବାର ଗୁଣ, ଏହି ଉକ୍ତିର ଯଥାର୍ଥତାକୁ ବୁଝି ଆପଣ ଯଦି ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ତେବେ ବହୁତ ଅନର୍ଥ ହେବାରୁ ବଞ୍ଚିତ ହେବେ। ପାରିବାରିକ ସଦସ୍ୟମାନଙ୍କ ସହିତ ମନୋମାଳିନ୍ୟ ନ ହେଉ, ଏହାର ଧ୍ୟାନ ରଖିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ପରିଶ୍ରମ କରିବାକୁ ପଡ଼ିବ। ନକାରାତ୍ମକ ବିଚାର ଉପରେ କାବୁ ରଖିବାକୁ ଉପଦେଶ ଦିଆଯାଉଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଡାହାଣ ଆଖିରେ ପୀଡ଼ା ହେବାର ସମ୍ଭାବନା ଅଛି। ଆଜି ତୁମେ ତୁମ ଚାପ ଏବଂ ସମସ୍ୟାରୁ ମୁକ୍ତି ପାଇବ। ଆଜି ଆପଣଙ୍କର ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିର ଦିନ ବିତେଇବ। ଆପଣ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପାରିବାରିକ ଉତ୍ସବରେ ଅଂଶଗ୍ରହଣ କରିପାରିବେ। ଏକ ନୂତନ ଗାଡ଼ି କିଣିବେ କିମ୍ବା ତାଙ୍କ ପିତାମାତାଙ୍କଠାରୁ ଟଙ୍କା ପାଇପାରିବେ। ତୁମ ମା ସହିତ ତୁମର ସମ୍ପର୍କ ଶୁଭ ହେବ। ଆପଣଙ୍କ ଜମା ବୃଦ୍ଧି ପାଇଁ ଆଜି ଏକ ଭଲ ଦିନ ଅଟେ। କୁମ୍ଭ ରାଶି। ଶାରୀରିକ, ମାନସିକ ଏବଂ ଆର୍ଥିକ ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଭଲ ପ୍ରମାଣିତ ହେବ। ପରିବାର ଲୋକମାନଙ୍କ ସହିତ ସୁଚାରୁପୂର୍ଣ୍ଣ ଭୋଜନର ଆନନ୍ଦ ଉଠାଇବେ। ମିତ୍ରମାନଙ୍କ ସହିତ ବାହାରକୁ ବୁଲିବାକୁ ଯିବାର ଆୟୋଜନ ହେବ। ଅନ୍ୟପଟେ ଆଜି ଆପଣଙ୍କ ଚିନ୍ତନ ଶକ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନର ମଧୁରତାର ଆନନ୍ଦ ଉଠାଇ ପାରିବେ। ଉପହାର ଏବଂ ଧନପ୍ରାପ୍ତି ହେବ। ପ୍ରଫୁଲ୍ଲତା ସମ୍ପୂର୍ଣ୍ଣ ଦିନ କଟିବ। ଆଜି ତୁମେ ଥକ୍କା ଏବଂ ଅଳସୁଆର ଶିକାର ହେବ। ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କରିଥିବା କଠୋର ନିଷ୍ପତ୍ତି ଆପଣଙ୍କୁ କଠିନ ପରିଶ୍ରମ କରିବ। ଆପଣ କେବଳ କଠିନ ପରିଶ୍ରମ ଦ୍ୱାରା ଟଙ୍କା ପାଇବେ। ଜୀବନସାଥୀ ସହିତ ସମ୍ପର୍କ ଆନ୍ତରିକ ରହିବ। ପିଲାମାନଙ୍କଠାରୁ ମଧ୍ୟ ଖୁସି ଖବର ଗ୍ରହଣ କରାଯିବ। ଛାତ୍ରମାନେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାରେ ସଫଳ ହେବେ। ମୀନ ରାଶି। ସ୍ୱଳ୍ପ ସମୟରେ ଲାଭ ପାଇବାର ଲୋଭ ଛାଡ଼ିବା ଏବଂ ପୁଞ୍ଜିନିବେଶରେ ମଧ୍ୟ ଧ୍ୟାନ ରଖିବାକୁ ଉପଦେଶ ଦିଆଯାଉଛି। ଆଜି ଆପଣଙ୍କ ମନର ଏକାଗ୍ରତା କମ୍ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବ। ସନ୍ତାନମାନଙ୍କର ସମସ୍ୟା ଚିନ୍ତନ କରିବ। ସ୍ୱଜନମାନଙ୍କଠାରୁ ଦୂରରେ ରହିବାର ଅବସର ଆସିବ। ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଖର୍ଚ୍ଚ ହେବ। ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା କୋର୍ଟ କଚେରୀ ମାମଲାରେ ସାବଧାନ ରହିବାର ଆବଶ୍ୟକତା ଅଛି। ଅର୍ଥ ଦେବା ନେବା ପାଇଁ ଅନୁକୂଳ ସମୟ ନୁହେଁ। ଆଜି ଆପଣ ଉତ୍ସାହ ଏବଂ ସାହସର ସହିତ କିଛି ଅସାଧାରଣ କାର୍ଯ୍ୟରେ ହାତ ରଖିବେ। କେତେକ ମଧ୍ୟ ଛୋଟ ଯାତ୍ରା କରିବେ। ଆର୍ଥିକ ପରିସ୍ଥିତି ସ୍ୱାଭାବିକ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଯଦି ଆପଣ ଏକ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ସ୍ଥଗିତ ରଖନ୍ତୁ। ତୁମର ଜୀବନସାଥୀ ସହିତ ବିବାଦ ହେବାରୁ ତୁମର ସମ୍ପର୍କ ତିକ୍ତ ହୋଇପାରେ।